ବିକାଶ ନାଁରେ ରାଜକୋଷ ଲୁଟ୍। ୯ କିଲୋମିଟର ରାସ୍ତାରେ ନିର୍ମାଣ ହୋଇଛି ୧୨ ସେତୁ। କେନାଲ ଦୁଇ ପାର୍ଶ୍ୱ ରାସ୍ତା ଯୋଡ଼ିବାକୁ ସେତୁ ଦୁର୍ନୀତି। ଦୁର୍ନୀତିର ପୋଲ୍ ଖୋଲିଦେଲା ପୋଲ। ଯାଜପୁରରେ କେମିତି ବିକାଶ ନାଁରେ ଠିକାଦାର ପୋଷା ନୀତି ଚାଲିଥିଲା, ତାର ଖୋଲିଲା ପୋଲ୍। ଦେଖନ୍ତୁ କେମିତି ଜଳସମ୍ପଦ ବିଭାଗ କେନାଲ ଉପରେ ପୂର୍ତ୍ତ ବିଭାଗ ନିର୍ମାଣ କରିଛି ମାଳ ମାଳ ସେତୁ। କେନାଲ ଦୁଇ ପାର୍ଶ୍ୱରେ ଥିବା ରାସ୍ତାକୁ ଯୋଡ଼ିବାକୁ ୯ କିଲୋମିଟର ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ୧୨ଟି ସେତୁ ନିର୍ମାଣ କରାଯାଇଛି। ଯାଜପୁର ମୁକେଇପୁରଠାରୁ ମାଳହାଟ ଯାଏଁ ରାସ୍ତାରେ ଗଲେ ଦେଖିବାକୁ ମିଳିବ ଏହି ମାଳ ମାଳ ସେତୁ। ବଡ଼ କଥା ହେଉଛି, ଏହିସବୁ ସେତୁର ଉଚ୍ଚତା ଏତେ ଯେ ଏହା କେମିତି ଲୋକଙ୍କର ବ୍ୟବହାରରେ ଲାଗିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେତୁ ଯେଉଁ ରାଜ୍ୟ ରାଜପଥକୁ ସଂଯୋଗ କରିବା କଥା, ସେହି ସେତୁ ମୁଖ୍ୟ ରାସ୍ତାଠାରୁ ୬ରୁ ୭ ଫୁଟ ଉଚ୍ଚରେ ରହିଛି। ନିର୍ମାଣ ହୋଇଥିବା ସେତୁକୁ ରାସ୍ତା ସହିତ ଯୋଡ଼ିବାକୁ ହେଲେ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସର୍ଭିସ ରୋଡ୍ କରିବାକୁ ପଡ଼ିବ। ତେଣୁ ଏହି ସେତୁଗୁଡ଼ିକ ଏବେ ଲୋକଙ୍କ କାମରେ ଆସୁନି। ଏଭଳି ସ୍ଥଳେ ମାଳ ମାଳ ସେତୁ କାହା ପାଇଁ ବୋଲି ପ୍ରଶ୍ନ ଉଠିବା ସହିତ ଦୁର୍ନୀତିର ଗନ୍ଧ ବାରିଛନ୍ତି ଯାଜପୁର ବାସିନ୍ଦା।
ଚଇନପୁରରୁ ମାଳହାଟ ପର୍ଯ୍ୟନ୍ତ ଯେଉଁ 12ଟି ସେତୁ ନିର୍ମାଣ ହେଇଛି, ତାର ବୋଧେ ଏକ୍ଜିଷ୍ଟିଂ ରୋଡ଼ରୁ ସେ 8 ଫୁଟ ହାଇଟ୍ରେ ଅଛି। ବର୍ତ୍ତମାନ ଗୋଟେ ଆରପଟେ ଠିକ୍ ଯେଉଁପଟେ ସେତୁଗୁଡ଼ା ନିର୍ମାଣ ହେଇଛି, ସେ ଆରପଟେ ରାସ୍ତା ମଧ୍ୟ ଗୋଟେ ନିର୍ମାଣ ହେଇଛି, ସେ ପ୍ରାୟ 100 କୋଟି ଟଙ୍କାର। କିନ୍ତୁ ଅପରପକ୍ଷରେ ଏପଟେ ଯେଉଁ ସେତୁଟି ନିର୍ମାଣ ହେଲା, ଏକ୍ଜିଷ୍ଟିଂ ରୋଡ଼ ଯେଉଁଟା ଷ୍ଟେଟ୍ ହାଇୱେ ରୋଡ଼ ଅଛି, ତାକୁ ପୁଣି ସେତୁ ସାଙ୍ଗରେ ମିଳାଇବାକୁ ହେଲେ ତାକୁ ପୁଣି ହଜାର ହଜାର କୋଟି ଟଙ୍କାର ବର୍ତ୍ତମାନ ଆବଶ୍ୟକତା ରହିଛି। ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକ୍ ଅସଲ କଥାଟା ପଦାକୁ ଆସିବା ଦରକାର।
ଆଙ୍କୁଲାରୁ ଆପଣଙ୍କର ମାଳାନପୁର ଦେଖନ୍ତୁ, ପାଖାପାଖି 12ଟି ସେତୁ ଅଛି। 12ଟି ସେତୁ ଏବଂ ବହୁତ ଜାଗାରେ ସେତୁ ସେ ନାହିଁ। ଆପଣ ଯୋଉ କଥା କହିଲେ, ବସତି ପାଖରେ ନାହିଁ ଏବଂ ଯୋଉ ହାଇଟ୍ ଅଛି ଆମ ରାସ୍ତାଠୁ ବର୍ତ୍ତମାନ ପାଖାପାଖି 5 ଫୁଟ, 6 ଫୁଟ, 8 ଫୁଟ ହାଇଟ୍ରେ ଅଛି। କିଭଳି ଭାବରେ ସେଠି ଦିଆଯିବ, ତାକୁ ରାସ୍ତା ଦିଆଯିବ, କୋଉଠି ସେ ରାସ୍ତାକୁ ଆସିକି ମିଶାଯିବ, ଯୋଉ ଲୋକ ସେବାଟେ କାରବାର କରିବେ? ଯୋଉମାନେ କରିଛନ୍ତି ଏବଂ ଯୋଉ ଠିକାଦାର ଏବଂ ଯୋଉ ସରକାରୀ ଅଫିସର ଆ ଦେହରେ ସମ୍ପୃକ୍ତ, ତାଙ୍କୁ ଏଗେନଷ୍ଟରେ କେସ୍ କରି ବର୍ତ୍ତମାନ ପଇସା ଆଦାୟ କରିବା ଦରକାର ସରକାର।
୯ କିଲୋମିଟର ଭିତରେ ଯେଉଁସବୁ ସ୍ଥାନରେ 12ଟି ସେତୁ ନିର୍ମାଣ କରାଯାଇଛି, ସେହି ସ୍ଥାନରେ ଜନବସତି ନାହିଁ। ତେଣୁ ଏହି ସେତୁ କିଏ ବ୍ୟବହାର କରିବ ବୋଲି ଉଠିଛି ପ୍ରଶ୍ନ। ଶହ ଶହ କୋଟି ବ୍ୟୟରେ ନିର୍ମାଣ ହୋଇଥିବା ବୈତରଣୀ ବାମ ପାର୍ଶ୍ୱରେ ନଦୀବନ୍ଧ ରାସ୍ତା ଉଚ୍ଚତାରେ ଏହି ସେତୁ କରାଯାଇଛି। ତେବେ ଡାହାଣ ପାଖରେ ଥିବା ରାଜ୍ୟ ରାଜପଥଠାରୁ ଏହି ସେତୁ ୬ରୁ ୭ ଫୁଟ ଉଚ୍ଚରେ ରହୁଛି। କୋଟି କୋଟି ଟଙ୍କା ବ୍ୟୟରେ ସେତୁଗୁଡ଼ିକ ନିର୍ମାଣ ସରିଥିଲେ ବି କାମରେ ଆସୁନି। ଘଟଣାର ତଦନ୍ତ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି। ତେବେ ଏ ପ୍ରସଙ୍ଗରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜମି ଅଧିଗ୍ରହଣ ପରେ ରାସ୍ତା ସମ୍ପ୍ରସାରଣ କରାଯିବ, ତେଣୁ ସମୟ ଲାଗିବ।
ଇଏ ପୋଲ ମାଳାନ୍ତପୁରରୁ ଯେ ମକେଇପୁର ପର୍ଯ୍ୟନ୍ତ ଚାଲିଛି, 12 14ଟା ପୋଲ। ତା ଭିତରେ ପୋଲ କେବେ ହବ, କ'ଣ କରିବ, ଆଉ ଏତେ ଲୋକ କେମିତି ଯିବା ଆସିବା କରିବେ, କ'ଣ କରିବେ, ସମ୍ଭବ ଭଳିଆ କାହିଁ ଦେଖାହେଉନି। ହଁ, ଏ ପୋଲ ବହୁତ ଉଚ୍ଚା, 10 11 ଫୁଟ ଉଚ୍ଚା। ଆଉ ଏ ପୋଲ କେମିତି କ'ଣ ହବ? ପୋଲଟା ଆଜ୍ଞା, ରାସ୍ତା ହେଉଛି 10 ଫୁଟ ଗହିର, ପୋଲଟା ବହୁତ ହାଇଟ୍।
ବ୍ରିଜ୍ ଗୁଡ଼ା କରାହେଇଛି ଏଇଥିପାଇଁ ଯେ ଯେହେତୁ କେନାଲଟା ମଝିରେ ରହୁଛି, ଏପଟ ସାଇଡ଼ରେ ଗାଁ ରହୁଛି, ସେପଟ ସାଇଡ଼ରେ ଗାଁ ରହୁଛି, ଲୋକ ଟିକେ ଯିବା ଆସିବା କରିବେ। ତାପରେ ଫ୍ୟୁଚରରେ ଯେଉଁ ପ୍ରୋଜେକ୍ଟ ଅଛି, ସେଟା ଡବଲ ଲେନ୍ ହେବ। ଏପଟେ ଗାଡ଼ି ଯିବ, ସେପଟେ ଗାଡ଼ି ଆସିବ। ତ ମଝିରେ ଯଦି କ୍ରସ୍ କରିବାକୁ ପଡ଼ିବ, ସେଇଠି ସେମାନେ କ୍ରସ୍ କରିବେ। କେନାଲର ବାଁ ପଟରେ ରାସ୍ତାଟା ଉଚ୍ଚା ଅଛି, ସେଇ ରାସ୍ତା ଉଚ୍ଚା ଅନୁସାରେ ହେଇଛି ଏଇଟା। ଡାହାଣ ପଟ ରାସ୍ତାଟା ଯେତେବେଳେ କମ୍ପ୍ଲିଟ୍ ହେବ, ସେଟା ଆହୁରି ଉଚ୍ଚା ହେଇକି ସମାନ ହେଇଯିବ। ଲମ୍ବା ସମୟ ଲାଗିବ, ଆମର DPR ଅଛି, ଟିକେ ଲମ୍ବା ପ୍ରୋଜେକ୍ଟ ଏଇଟା।
କେନାଲ ଜଳସମ୍ପଦ ବିଭାଗର ହୋଇଥିବାରୁ ପୂର୍ବରୁ ମଧ୍ୟ ଯିବା ଆସିବା ପାଇଁ ବିଭିନ୍ନ ସ୍ଥାନରେ ଅନେକ ସେତୁ ରହିଛି। ଏଭଳି ସ୍ଥଳରେ ଅତିରିକ୍ତ 12ଟି ସେତୁ କାହିଁକି ନିର୍ମାଣ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, OTV।